ଲଗାତାର ବାଜୁଛି ସାଇରନ୍, ବଢୁଛି ଲୋକଙ୍କ ଚିନ୍ତା। ହୀରାକୁଦରେ ବଢୁଛି ଜଳସ୍ତର, ଯେକୌଣସି ମୁହୂର୍ତ୍ତରେ ଖୋଲିପାରେ ଗେଟ୍। ତଳିଆ ଅଞ୍ଚଳରେ ସତର୍କ ସୂଚନା, ପ୍ରଶାସନର କଡ଼ା ନଜର। ସାଇରନ୍ର ତୀବ୍ର ଶବ୍ଦ ଆଉ ସେହି ଶବ୍ଦ ସହ ବଢୁଛି ତଳିଆ ଅଞ୍ଚଳବାସୀଙ୍କର ହୃଦୟର ସ୍ପନ୍ଦନ। ହୀରାକୁଦ ଡ୍ୟାମ୍ର ଜଳସ୍ତର ଲଗାତାର ବଢୁଥିବାରୁ ଆଜି ପୁଣି ଖୋଲିପାରେ ହୀରାକୁଦର ଗେଟ୍। ଗେଟ୍ ଖୋଲିବା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାରମ୍ବାର ସାଇରନ୍ ବଜାଯାଉଛି। ସାଇରନ୍ ଶୁଣିବା ପରେ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଯାଇଛି। ସମସ୍ତଙ୍କ ନଜର ଏବେ ହୀରାକୁଦ ଡ୍ୟାମ୍ ଉପରେ। ରବିବାର ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 611.50 ଫୁଟରେ ପହଞ୍ଚିଛି। ଉପର ମୁଣ୍ଡରେ ହାରାହାରି 1,57,000 କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରିଥିବା ବେଳେ ବର୍ତ୍ତମାନ 33,062 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ପ୍ରବେଶ କରୁଥିବା ଜଳର ପରିମାଣ ବାହାରୁଥିବା ଜଳଠାରୁ ବହୁ ଗୁଣା ଅଧିକ ଥିବାରୁ ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। ଏବେ ସୁଦ୍ଧା ବନ୍ୟା ଜଳ ନିଷ୍କାସନ ପାଇଁ କୌଣସି ସ୍ଲୁଇସ୍ ଗେଟ୍ ଖୋଲାଯାଇ ନଥିଲେ ମଧ୍ୟ ସ୍ଥିତିକୁ ଦେଖି ଖୁବ୍ ଶୀଘ୍ର ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସ୍ୱରୂପ ଲଗାତାର ସାଇରନ୍ ବଜାଯାଉଛି ଏବଂ ମହାନଦୀ କୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଉଛି। ହେଲେ ଗୋଟିଏ କଥା ସ୍ପଷ୍ଟ କରିବା ଜରୁରୀ, ଗେଟ୍ ଖୋଲିବାର ଅର୍ଥ ଏହା ନୁହେଁ ଯେ ସଙ୍ଗେ ସଙ୍ଗେ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କେତେ ପରିମାଣରେ ଗେଟ୍ ଖୋଲାଯିବ ଏବଂ କେତେ ଜଳ ଛଡ଼ାଯିବ, ତାହା ଉପରେ ପରିସ୍ଥିତି ନିର୍ଭର କରିବ। ତଥାପି ସତର୍କ ରହିବା ଅତ୍ୟନ୍ତ ଜରୁରୀ। ଏବେ ସମସ୍ତଙ୍କ ନଜର ହୀରାକୁଦ ଡ୍ୟାମ୍ ଉପରେ। କେତେବେଳେ ଖୋଲିବ ଗେଟ୍, କେତେ ପରିମାଣର ଜଳ ନିଷ୍କାସନ ହେବ ଏବଂ ତଳିଆ ଅଞ୍ଚଳ ଉପରେ ଏହାର କେମିତି ପ୍ରଭାବ ପଡ଼ିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।